ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ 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 ବଢ଼ିଆ ଅଛି ଏବେ। ଫିଲହାଲ ଏବେ ପାଇଁ ସୃଷ୍ଟି ମିଷ୍ଟିଙ୍କ ଦେହ ପୁରା ଠିକ୍ ଅଛି। ସୃଷ୍ଟିର ପୁରା 95% ଏମିତି ଠିକ୍ ହେଇଗଲାଣି, ଅଲମୋଷ୍ଟ ଠିକ୍ ହେଇସାରିଲାଣି, ମେଡ଼ିସିନ ଚାଲିଛି ଆହୁରି। ତ ସଣ୍ଡେ ଅଛି, ତ ଏବେ ଗାଧେଇ ପାଧେଇକି ସୃଷ୍ଟି ମିଷ୍ଟି ଶୋଇଛନ୍ତି ପୁଣି। ସମୟ 12:30 ଘଣ୍ଟେ ହେଲାଣି। ଆଉ ସକାଳେ ଜଳଖିଆ ଥିଲା ଚକୁଳି ତରକାରୀ, ସବୁ ଖାଇକି ଝିଅ ଟିଭି ଦେଖୁଛି, ସୃଷ୍ଟି ମିଷ୍ଟି ହଜବେଣ୍ଡ ସବୁ ରେଷ୍ଟ କରୁଛନ୍ତି। ମୋର ଚାଲିଛି ରୋଷେଇ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୋର ମାଛ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ତ ସାଙ୍ଗମାନେ, ଗାଁରେ ରହିଲେ ଗୋଟେ ପ୍ରଫିଟ୍ କ'ଣ, ଫ୍ରେଶ୍ ଫ୍ରେଶ୍ ଜିନିଷ ସବୁ ଖାଇବାକୁ ମିଳେ, ନନଭେଜ୍ ହଉ, ଭେଜିଟେବୁଲ୍ ହଉ, ଯାହା ବି। ତ ଗାଁରେ ନଥିଲେ ବି ଗାଁରେ ଯେହେତୁ ଥିଲି, ଏବେ ଆଉ ଗାଁ ପାଖରେ ଅଛି, ତ ଗାଁରୁ ମୋତେ ସବୁ ଇଜିରେ ମିଳିଯାଉଛି ସବୁ ଫ୍ରେଶ୍ ଫ୍ରେଶ୍ ଜିନିଷ। ଆଉ ଏଇ ଯେଉଁ ମାଛ ନା, ମାନେ ପୋଖରୀ ବନ୍ଧ ମାଛ, ଫ୍ରେଶ୍ ମାଛ କହିକି, ତ ମା ଝିଅଙ୍କର ଇଚ୍ଛା ଥିଲା ମଟନ୍ କି କ'ଣ ଖାଇବା ପାଇଁ। ଯେହେତୁ ହଜବେଣ୍ଡ ଦେଖିଲେ ଫ୍ରେଶ୍ ମାଛ ମିଳିଯାଉଛି, ତ ନେଇକି ପଳେଇ ଆସିଛନ୍ତି କେତେ ସାରା। କହିଲେ ଭାଜିକି ଟିକେ ଦେବ, ମୁଁ ଖାଇବି। ତାଙ୍କୁ ମାଛ ଭଜା ବହୁତ ପ୍ରିୟ। ଆଉ ମାଛର ମଞ୍ଜି କିଏ ବିହନ କହନ୍ତି, ମାଛ ଅଣ୍ଡା କୁହନ୍ତି, ଯାହା ବି। ତ ସେସବୁ ବାହାରିଥିଲା, ସେସବୁ ବି ମ୍ୟାରିନେସନ୍ କରି ରଖିନେଇଛି। ତାପରେ ମାଛ ଭଜା ହେଇକି ଏଠି ମୋର ତରକାରୀ ହେଇସାରିଲାଣି। ଆଉ ଅଧା ମାଛ ଭଜା ବାପା ଝିଅ ଖାଇସାରିଲେଣି। ସେପଟେ ତରକାରୀ ବସିଛି। ଆଉ ଏଠି ମାଛ ମଞ୍ଜି ଗୁଡ଼ିକ ଭାଜି ଗରମ ଗରମ ଆମେ ଖାଇ ନେଉଛୁ। ଝିଅ ଖାଇବନି, ହଜବେଣ୍ଡ ମୁଁ ଖାଇବୁ। ଆଉ ସତରେ ଗାଁ ରହିଲେ ଏଇଟା ହିଁ ପ୍ରଫିଟ୍।
Thank you.
ଧାଇଁଯ ବେଟା, ଧାଇଁଯ, ପାନି ଆଣିବ, ଧାଇଁଯ, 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 ଧାଇଁଯ।
Thank you. ତମେ ନେବ?
ଅନୁ ବେଟା, ପାନି ଦିଅ ବୋଲି କହ।
ଏବେ।
ଆଚ୍ଛା, ଏ ପଡୁଛୁ, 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 ପଡୁଛୁ। ସୁନା ମାମା ଦେଲୋ ମୋର।
Thank you. ଆଉ ନାଇଁ ଆଉ।
ଆଉ ଯା ନା, ଆଉ ଯା ନା, ମିଷ୍ଟି ଆଉଥରେ ଯାଇଥିଲ। ଆଉ ଯା ନା ମାମା আছে।
ମନୁ ବେଟା କାନ୍ଦିବାର ନାହିଁ, ସେତେବେଳେ ଉପର ଥିଲା ବେଳକୁ ପାଣି ନେବି।
ହଁ, ଭର୍ତ୍ତି କଲେ। ମତେ ଦେଲନି ପରା। ହଉ। କି ହେଲା ମିଷ୍ଟି? ଇ ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା। ଗୁଡ୍ ଗାର୍ଲ। ସୁନା ମାମା ଯୋଉଟା କହିଲେ ଚୁନି ଦଉଛି। ପାନି ଆଣି ଦେଲ ବାପିଙ୍କୁ? ପାନି ଦେଲ? ମତେ ଦେଲନି ପାନି। ଆଉ ପାନି ନାହିଁ, ଆଉ ଯାଅନ, ଆଉ ଯାଅନି, ପାନି ଯାଅନ। ଆରେ ନାଇଁ, ଆଉ ନାଇଁ, ଆଉ
ଗୋଡ଼ରେ ପଡ଼ିଯିବ ବେଟା, ହାଲିଆ ହେଇଯିବ। ତ ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି।
ପାଣି ପାଇଁ କେମିତି କାନ୍ଦୁଛି ଆଣିବାକୁ। ଯା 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 ଯା, ଆଣି ଯା।
ଥା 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 ବୋଲୁଛି ସେ।
ଚାଲ, କାନ୍ଦିଲା ଲୋ, ଚାଲ।
ସିଏ ଆଣିବ, ଏ ଇଏ ଆଣିବ।
ଆଉ ପାନି ନାହିଁ, ସରିଲା।
ହେଇଠି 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 ହେଇଠି, କି ଆଣୁଛି ସେ ଦେଖ ଏ। ହେଇଠି, ହେଇଠି।
ଏଠିକି ଧରୁଛି ଦେଖ। ପାଣି ନାହିଁ ମାମା, ଆସ, ପଳେଇ ଆସ। ଆଉ ଆମ ବାନାନା କାଇଁ ମାମା? କଦଳୀ, କଦଳୀ କାଇଁ?
ନାଇଁ।
ସେଠି ଅଛି ନା? ଫେନେ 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 କହୁନ। କଦଳୀ କାଇଁ? କଦଳୀ କୋଉଠି ଅଛି? ସିଆଡ଼େ। ହାମୁ କୋଉଠି ଅଛି? ହାମୁ, ହାମ କୋଉଠି ଅଛି? ହାମ ବୋତଲ କାଢୁଛି ନା?
ଏ।
ଫାଷ୍ଟ କହିଦେଉଛି ସାଙ୍ଗମାନେ, ମୋ ହେୟାର ଷ୍ଟାଇଲ୍ ଦେଖିକି କେଉଁମାନେ ବି ହସିବେନି। ବହୁତ ଜୋର ଗରମ ହେଉଥିଲା, ତ ମୁଁ ପୁରା ଚୁଟି ଏମିତି ଟେକି ନେଇଛି। ଆଉ ଏଇଠି ବସିକି ମୁଁ ଖାଉଛି କାକରା ପିଠା। ତ ମମି ବାବା ଏବେ ଆସିଥିଲେ, ସୃଷ୍ଟି ମିଷ୍ଟିଙ୍କ ଦେହ ଖରାପ ଥିଲା ନା ଟିକେ, ତ ଦେଖିବା ପାଇଁ ଆସିଥିଲେ ବାବା। ବହୁତ ଦିନ ହେଲା ଆସିନଥିଲେ। ଆଉ କିଛି ରେକର୍ଡ଼ିଂ କରିନି, ଫୋନ୍ ଚାର୍ଜ ବସିଥିଲା, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିଲି, ତ ସେସବୁ ଆଉ କିଛି ରେକର୍ଡ଼ିଂ କରିନି। ଝିଅ ସେପଟେ କପଡ଼ା ଯାହା ଶୁଖେଇ ଦେଉଛି, କହିଲା ମାମା ଦିଅ ମୁଁ ଶୁଖେଇ ନେବି, ଖରାବେଳେ ଧୁଆ ହେଇଥିଲା। ଏଇଠି ବସି ମୁଁ ମୋର କାକରା ପିଠା ଏନ୍ଜୟ କରୁଛି। ଆଉ ପୂର୍ବରୁ ଦେଖିଥିବେ କ୍ଲିପ୍ଟା ଯେଉଁ ଆଡ଼୍ କରିଛି। ମୋ ସୃଷ୍ଟି ମିଷ୍ଟି ଏତେ ସତରେ ବଡ଼ ହେଇଗଲେଣି ଯେ ଘର କାମରେ ବି ମୋର ହେଲ୍ପ କରିଦେଲେଣି।
उनमें आज भी एक अजीब सी एनर्जी है, जैसे बुरा काम करने वाले बुरी आत्माओं की परछाई छोड़ते हैं।
ନାଇଁ।
ये जेल कितनी पुरानी है?
ନାଇଁ।
तकरीबन 350 साल पुरानी।
ନାଇଁ।
और तब से लेकर अंग्रेजों के जाने तक ये कैदखाना ही रहा। उसके बाद इसे म्यूजियम बना दिया गया। ये है वो रिकॉर्ड रूम जिसका जिक्र मैंने आपसे फोन पे किया था। इन किताबों के पन्नों में हर उस कैदी का नाम दर्ज है जो कभी इस जेल में बंद रहा है और कुछ
ଦେଖିଲେ। କୁଆଡ଼େ ହେଲା? କାଇଁ?
जमाने में प्रॉपर फाइलिंग का कोई सिस्टम
କୁଆଡ଼େ ହେଲା?
इसलिए कोई भी नाम कहीं भी हो सकता है। आप जब तक चाहें यहाँ रुक सकते हैं और अगर किसी भी चीज की जरूरत हो तो मेरे मोबाइल पे कॉल कर दीजिएगा, बंदा हाजिर हो जाएगा।
ନାଇଁ।
और जाहिर है औरतों के नाम आदमियों से कम होते हैं। लेकिन बंद तो इन्हीं के काबू में है। जब तक सारी केस हिस्ट्रीज पढ़ेंगे बहुत देर हो जाएगी।
ନାଇଁ।
लगता है हमें 300 साल के लिए जाना पड़ेगा।
ଯା, ପକେଇଦେଲୁ ନା?
दुनिया की सबसे पुरानी है इनका संस्कृति।
କୁଆଡ଼େ ଗଲା?
इनका संस्कृति के लोग से आत्मा को अलग करके उसे भूतकाल में भेजने की विधा को जानते हैं।
କୁଆଡ଼େ ଗଲା? ପକେଇଦେଲୁ, କୁଆଡ଼େ ଗଲା?
मैं इस
ତ ସାଙ୍ଗମାନେ, ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ମୁଁ ରବିବାର ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ମଣ୍ଡେରେ ଆଉ କିଛି ବି ଭିଡ଼ିଓ କରିନି। ତ ରବିବାର ଦିନ ଏଇଟା ଲଞ୍ଚର ଟାଇମ୍ ଥିଲା। ଭାତ, ମସୁର ଡାଲି ପ୍ରଥମ ଥର ପାଇଁ କରିଥିଲି, ଟେଷ୍ଟ ଭଲ ଥିଲା। ଆଉ ମିକ୍ସ ଭଜା ଗୋଟେ, ଦହି ଭେଣ୍ଡି ଆଉ ଅଣ୍ଡା ଆମଲେଟ୍, ଏଇଟା ହିଁ କରି ଦେଇଥିଲି ଖାଇବା ପାଇଁ। ଆଉ ସୃଷ୍ଟି ମିଷ୍ଟି ଏଠି କାନ୍ଦୁଛନ୍ତି ଭୋକ ଲାଗିଲାଣି ପାଇଁ, ତାଙ୍କ ପାଇଁ ଡାଲି ଭାତ ଥଣ୍ଡା କରିଛି ଖାଇବେ କହିକି। ଗୁଡ୍ ଇଭିନିଂ ସାଙ୍ଗମାନେ, ସୃଷ୍ଟି ତରଫରୁ ବି ଗୁଡ୍ ଇଭିନିଂ। ଆଉ ଏପଟେ ମିଷ୍ଟି ଆଉ ଝିଅ ବସିଛନ୍ତି। ତ ଗୋଟେ କଥାଟେ, ମାନେ ଫାର୍ଷ୍ଟ ଟାଇମ୍ ନୂଆ କଥାଟା, ସେଇଟା ସେୟାର ନ କରି ରହିପାରୁନି। ସେ କିନ୍ତୁ ହସୁଛି। କଣ କିଏ ସେଇଟା? ସମୟ ଏବେ 5ଟା ହେଇଛି। ତ ସମସ୍ତେ ଶୋଇଥିଲୁ, ଆକୁ ହିଁ ନିଦ ନାହିଁ। ମିଷ୍ଟି, କୁଆଡ଼େ ଯାଉଛ? ଆକୁ ହିଁ ନିଦ ନାହିଁ। ଆମେ ଦୁଇ ଜଣ ଯାକ ଶୋଇଥିଲୁ ଟିକେ ଟିକେ। ମୁଁ ଉଠି ପଡ଼ିଲିନି କେତେବେଳେ, ଇଏ ଏବେ ଉଠିଲା। ତ ସାଙ୍ଗମାନେ, କ୍ଷୀର ଫ୍ରିଜ୍ଟା, ଆମର ତ କ୍ଷୀର କିଏ ପିଉନୁ, ତ କ୍ଷୀର ଟିକେ ନେଇକି ଆସିଥିଲେ ହଜବେଣ୍ଡ, ସେଟା ଥିଲା ଫ୍ରିଜ୍ରେ। ଝିଅ କ'ଣ କହିଲା ନା ମୋତେ, ମାମା ମୁଁ କ୍ଷୀର ପିଇଦେବି। ମୁଁ କହିଲି ଗରମ କରିକି ପିଇଦେ। ତ ସାଙ୍ଗମାନେ, କ'ଣ କରି ନେଇ ଆସିଛି ଦେଖନ୍ତୁ। ପ୍ରଥମ ଦେଖିକି ସକ୍ ପୁରା। ସିଏ ମୋତେ ଇଏ ମାଗିଲା, କ'ଣ ଚା ଯୋଉ ଛାଣୁଛନ୍ତି। ମୁଁ କହିଲି ହଁ। କ'ଣ ହେଲା? ତାତି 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 ମାମା। ମୁଁ ସେଇଠି କପଡ଼ା ଯାହା ସବୁ ରଖିଥିଲି କି ଏପଟ ସେପଟ ସବୁ ଫୋଲ୍ଡ କରି ରଖିଥିଲି, କରିଛନ୍ତି। ଖଟ ସବୁ କେମିତି ପଡ଼ିଛି, ପୁରା ଗନ୍ଧିଆ ହେଇ ପଡ଼ିଛି। ଏବେ ସେକେଣ୍ଡ ଟାଇମ୍ ପାଇଁ ଖଟ ସଜଡ଼ା ହେବ। ଆଉ ତ ସେ ଥାକଟାକୁ ସଜାଡ଼ିବାର ଅଛି। ମନ ଇଚ୍ଛା ହେଇ ସେ କପଡ଼ା ସବୁ ପଡ଼ିଛି। କ'ଣ କ'ଣ ଅଛି, କ'ଣ ଅଛି ସେଠି? ମେଡ଼ିସିନ, ମିଷ୍ଟିର ନା ସୃଷ୍ଟିର ମେଡ଼ିସିନ ଅଛି। ସାଙ୍ଗମାନେ, ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ସେ ଚା କରି ନେଇ ଆସିଛି। ମୋତେ ଚା ଛଣା ଯେମିତି ମାଗିଲା, ମୁଁ ହଁ, ସେ କ୍ଷୀରରେ ବୋଧେ କ'ଣ ପଡ଼ିଥିବେ କ'ଣ, ସେ କରୁଥିବ ସେଇଥିପାଇଁ।
ମୁଁ ତ ଦେଖି ସେ କପ୍ରେ ଯେ ନେଇକି ଆସିଲା, ମୁଁ କହିଲି କ'ଣ ମୋ ପାଇଁ କ୍ଷୀର ନେଇକି ଆସୁଛି କହିଲା, ଦେଖିକି ମୁଁ ପୁରା ସକ୍। ଚାଲନ୍ତୁ ଟେଷ୍ଟ କରିକି କହିବା। ଟିକେ ଅଧିକ ମିଠା ହେଇଯାଇଛି। ସେମିତିରେ ବି ମୁଁ ଚା ପିଇ, ଆମର ତ କିଏ ଚା ପିଉନି, ଏମିତି ଏମର୍ଜେନ୍ସି ପାଇଁ ରଖିଥାଉ କି ଘରକୁ କିଏ ଆସିଲେ କଲେ ଚା ଇଏ କରିବା ପାଇଁ। ତ ସେ ପିଉଛି ସେପଟେ, ତାକୁ ନିଜକୁ ଭଲ ଲାଗୁନି। ବାକି କେମିତି କରୁଛି କ'ଣ, ଥଣ୍ଡା ହେଇଗଲାଣି, ପଣା ପିଇଲା ପରି ଲାଗୁଛି ନା, ପୁରା ଥଣ୍ଡା ହେଇଗଲାଣି। ବାକି ଭଲ ମାତ୍ର 10ରୁ 8 ତ ଦେବି ମୁଁ। ହଁ, 2 ଦିନ 3 ଦିନ ହେଇଗଲାଣି ଭିଡ଼ିଓଟା ଟିକେ ଟିକେ କରି କରୁଥିଲି। ଯିବେ ଏମାନଙ୍କୁ ଖୁଆଖୁଇ କରିବି। କ'ଣ ହେଲା? ନାଇଁ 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 ନାଇଁ। ଏ ମୋ କ'ଣ ହେଲା ମିଷ୍ଟି, କ'ଣ ହେଲା? ପଡ଼ିଗଲା, ଫଟୋଟା ଟିକେ ବାଜିଗଲା ତ। ନେଲ୍ ପଲିସ୍ ଟିକେ ଆଣ ମାମା, ଲଗେଇବା। ପିନ୍ଧୁଛି ହାତ। ସେଥିପାଇଁ ଥଣ୍ଡା ହେଇଗଲାଣି। ତଳକୁ ଟିକେ ଚା ଗୁଣ୍ଡ ପଳେଇ ଆସୁଛି ନା, ସେ ପିଲା ଦୁଇଥର ଛାଣି ଆଣିଛି। ମାନେ ସେ ଚା କ'ଣ ହବ, ପଣା ଆଉ ଚା ନାହିଁ ତ ପଣା ଆଉ ନାଇଁ କି? କ'ଣ ଟେଷ୍ଟି? ହଁ, ଟେଷ୍ଟି ଲାଗିଲା, ଟେଷ୍ଟି ଲାଗିଲା। ଦିଦି ବନେଇଥିଲେ। ତମେ ବଡ଼ ହେଲେ ତମ ପାଇଁ ବନେଇଦବ। ଟିଭି ଲଗେଇବା, ଟିଭି ଲଗେଇବା। ହଉ ସାଙ୍ଗମାନେ, 2-3 ଦିନ ହେଲାଣି ଭିଡ଼ିଓଟା ମୋର ଚାଲିଛି, ବନ୍ଦ ହେବାର ନାହିଁ। ତ ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବିନି। ଭିଡ଼ିଓଟା ମୋର ରହି ରହି ଇଏ ହେଇଯିବ, ମାନେ କ'ଣ ଯେ ଆହୁରି ବଢ଼ି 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 ଦିନ ଯିବ, ମୁଁ ବନ୍ଦ ହେବନି ମୋର ଭିଡ଼ିଓ। ଏଠି ରଖୁଛି, ମିଶି ଆଉ ଥରେ ନୂଆ ଭିଡ଼ିଓରେ। ତ ଯେତେ ଦୂର ହେଉଛି ଆଜି ଏଡ଼ିଟ୍ କରି ପଠେଇଦେବି, ଯେତେ ଦୂର ହେଉଛି। ଚାଲନ୍ତୁ ମିଶିବା ନୂଆ ଭିଡ଼ିଓରେ। ରହିଲି, ମୋର ମୋ ଘର କାମ କରିବି।